ଜମାନାରେ ବୋଇଲେ ତାମାନେ ଶୀତ ଦିନ ସକ୍ସ ପିନ୍ଧବ ଜମାନା ଗୋଟେ ହେଟା ନା ଜମାନା ନାଇଁ ସେ।
ଜମାନା ବାଲା ଜେନେରେସନ।
ନୁହେଁ ସେ, ନୁହେଁ ସେ।
ଗରମ ଲାଗବ ତତେ?
ହୁଁ।
ମୁଇଁ ସକ୍ସ ପୁରା ଏନି ଟାଇମ୍ ଘରେ
ଏମିତି ବି ଏତ୍କି ତକ୍ ହିଁ ହେସି।
ଆରେ ଟିକେ ବି ଯେନ୍ ଗରମ ଲାଗ୍ବା ହେଟା ବି ବହୁତ।
ଏନି ଟାଇମ୍ ଘରେ ମୁଇଁ ସକ୍ସ ପିନ୍ଧିକି ରହୁଛେ।
ଲମ୍ବାଟା ନାଇଁ ନା?
ଆଉ ସକ୍ସ ଯଦି ପିନ୍ଧିଦେଲୁ ନା ମାନେ ଗରମ ବହୁତ ବଢିଆ।
ଲମ୍ବାଟା କେନୁ ଆଇଲା?
ଲମ୍ବାଟା ନାଇଁ ନା?
ଲମ୍ବାଟା ନାଇଁ ଥିବା, ସେ ଢିଲା ଢିଲା। ଏଇଟା ବଢିଆ ରେ ବାବୁ, ଏଇଟା ବେଶ।
ହରେ କୃଷ୍ଣ ହରେ କୃଷ୍ଣ।
ଭାଇ ଶୁନ ତ।
ଏବେ ଯେ ହରେ କୃଷ୍ଣ ହରେ କୃଷ୍ଣ। ଆମରଟା ସରିଗଲା। କାଣାଟେ ଆଉ କାଣା? କାଣାଟେ? କେନ୍ଟା?
ନାଇଁ, ଏଟା ଉପରେ ସବୁ ସଫା କରିଦେଲା। ସବୁ ସଫା। ଏଇଟା ଟିକେ କହୁଥିଲି, ଏଇଟା ଟିକେ କେତେବେଲେ ତୁମେ ଟିକେ ଏନ୍ତା କରିକିନା ତଥାପି ସକାଳେ।
ଝଗଡ଼ା ଯେନ୍ ଅଛି, ଝଗଡ଼ା ଯେ ଦିছে ହେନ୍ତା ଖାଡ଼ି ମାରିବାର।
ସକାଳେ ଏଇଟା ତଥାପି।
ହଁ।
ହଉ, ଆମେ ଚାଲିଲୁ।
ଯ।
କାଲି କହୁଥିଲି ମୋ ବାପା ବର୍ଷିକିଆ।
ହଁ, ସେ କହୁଥିଲା, ହଁ।
ହୁଁ।
ଯିବୁ ଫେର୍ ରିଟର୍ନ।
ଭାଇ।
ନାଇଁ, ପଲେଇ ଆଇବେ।
ନାଇଁ, ଗାଡ଼ି ଯିବ ୟାର, ବସ୍ରେ ବେକାର ହେଲା ନାଇଁ।
କାଣା? ହଁ ଗା, ଟୋପି ପିନ୍ଧ ଦେ।
ଏ ମାନେ କଣ ଯେନ୍ ଧରୁଛନ୍।
ଟୋପି ପିନ୍ଧ, ଟୋପି ପିନ୍ଧ।
ଥଣ୍ଡା ହଉଛେ ରେ ବାବୁ।
ନାଇଁ, କାଇଁ ଦରକାର ଅଛି, ଅଛି ତ ନାଇଁ।
ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ବାଜିଗଲାନ 8, 8କେ ଆଉ ମିନିଟେ କି 2 ମିନିଟ୍ ଅଛେ। ଏଇଟା ବାହାରି ବସିଛୁଁ ମା ପୁଅ, କେନ୍କେ କାଣା ସେଟା ତ ଆପଣମାନଙ୍କୁ ନିଶ୍ଚିତ ଭାବେ କହିମି। ଆଉ ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଚାଲ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ପଳେଇ ଆସିଲେନ ପେଟ୍ରୋଲ ଟାଙ୍କି ତକ୍। ବାବୁ ଭରିଛେ ପେଟ୍ରୋଲ, ମୁଇଁ ଟିକେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଆଉ ଏଇଟା ମା ପୁଅ ବାହାରିଛୁ ଭଟଲି। ହଁ, କେତେ ଔଷଧ ହେଇକିରି ଭଟଲି ଗଲା ବେଲେ କେତେ ସେନ୍ତା ଲାଗେ। ବାକି ଏନ୍ତା କରି ଯାଉଛୁ ନା ତ ସବୁ ଜିନିଷ ଭଲ୍ ନାଇଁ ଲାଗ୍ବାର୍ ଭାବିଦେଲେ। ଦେଖୁନ୍ ଦେଖୁନ୍, ହେଇଗଲା ବର୍ଷେ ମୋର୍ ବାପାଙ୍କର ଆମକୁ ଛାଡ଼ିକି ଯିବା। ବର୍ଷିକିଆ ଲାଗି ବାହାରିଛୁ। ଆଉ ଆମର୍ ଘରର ପରିସ୍ଥିତି ତ ଜାଣିଛନ୍, ବତାଇଙ୍କର ଦେହ ବି ଭଲ୍ ନାଇଁ। ତ ଏତ୍କି ବି ଫେର୍ ଯିମି ଆଉ ଆଇମି ବେଲେ ଡ୍ରାଇଭିଂ କରିକିରି ତାଙ୍କୁ ଫେର୍ ଭଲ୍ ନାଇଁ ଲାଗେ ବୋଲିକିରି ନେଇକେ, ସେଥିର୍ଲାଗି ବୋଲିକିରି ମା ପୁଅ ଯାଉଛୁ। ତ ଯିମା, ବର୍ଷିକିଆ ଆଟେଣ୍ଡ କରିକିନା ସାଙ୍ଗେ ସାଙ୍ଗେ ଫେର୍ ମୋତେ ବେକ୍ କରବାକେ ପଡ଼ବା, ଯେହେତୁ ବାପ ପୁଅ ଘରେ ଅଛନ୍। ସକାଳୁ ଉଠିଲି, ରନ୍ଧାବଢ଼ା କଲି ଆଉ ବାହାରିଛେ। ପାହାନ୍ତିଆ ଟିକେ ଉଠବାର୍କେ ପଡ଼ଲା, ଭାତ ଡାଲି ତରକାରୀ କରିଦେଲି। ଏନ୍ତାର ପୁରା ମାନେ ମୁଟେ ବି ଭଲ୍ ନାଇଁ ଲାଗ୍ବାର୍। ଆଜି ହେଇଗଲା ନା 24 ତାରିଖରୁ ନେଇକେ ବାପା ଆମର୍ ଘରେ ଥିଲେ ଏନ୍ତା ବେଲେ ବି ତ ପ୍ରତ୍ୟେକ କଥା ମନେ ପଡ଼ୁଛି। ଇ ଭିତରେ ତ ବେଶୀ 10 ଦିନ ଯେନ୍ ଆମର୍ ଘରେ ଥିଲେ, ଇ ବେଶୀ ମାନେ ଇ ଦିନାଦୁ ହେଲାନ ମତେ ମନ୍ ଗୁନ୍ଦଲେ ଘାଣ୍ଟି ଲାଗୁଛି, ଯେତେ ଯାହା କଲେ ବି। ଆଉ ଆଜି ଦିନଟା ଖାଲି ମାନେ ହାର୍ଟବିଟ୍ ଖାଲି ବଢ଼ଲା ବଢ଼ଲା ଲେଖେନ୍ ଲାଗୁଛି, ଭଲ୍ ନାଇଁ ଲାଗ୍ବାର୍। କାଲିଠାନୁ ହେଲାନ କେନ୍ଥିର୍ ଲାଗି ଯିମି କାଣା ବାଗି ଲାଗୁଛି। ଭଟଲି ନାଁ ଶୁଣିଲେ ଗୋଟେ କେନ୍ତା ଏନ୍ତା ଲାଗୁଛି। ଚାଲୁ, ବାବୁ ଆସୁଛି କେନ୍ତା ଲାଗୁଛି। ଯିମା ବାଟେ ଯେତ୍କି ବି ପାରମି ହେନୁ ଦେଖିମି। ଆପଣମାନେ ତ ଜାନୁଛନ୍, ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ସେୟାର କରମି। କିନ୍ତୁ ଜାନିଥାଉନ୍ ମୁଇଁ ବର୍ଷିକିଆ ଲାଗି ଯାଉଛେଁ ବାପାଙ୍କର ଆଉ ଭଟଲି ଏକା ଯାଉଛେଁ। କେବେ ଚା ନାଇଁ ପିଅ, ଆଜି ଚା ପିଇମି ବୋଲୁ।
ସକାଳୁ ଥଣ୍ଡାରେ ହେତ୍କି ଡ୍ରାଇଭ୍ କରବାର ଅଛି ବୋଲେ ଟିକେ ପିଇବାର ଅଛି।
ତ ବାବୁ ଧରି ଆନଲାନ ମତେ ଏଇଟା ଦେଖ, ସମ୍ବଲପୁରରେ ଆମେ ପଲେଇ ଆସିଲୁ। ପକ୍କା ବଲାଙ୍ଗୀରିଆ ଚା କାଇଁଟା, ପୁରା ବଲାଙ୍ଗୀରିଆ ଚା।
ଫେମସ୍ କର ଟିକେ।
ପକ୍କା ବଲାଙ୍ଗୀରିଆ ଚା ଏଇଟା।
ଏଇ ଚାଟା ଟିକେ ଉଠେଇକି ଫେମସ୍ କର।
ବଢ଼ିଆ ଲାଗୁଛି। ବାବୁ।
ଆଉ ଏଇଟା ଆମେ କେନ ଯାଉଛୁଁ? ଗାନ୍ଧୀନଗର ପଡ଼ା। ତ ଚା ଟିକେ ପିଇମା, ତାରପରେ ଆଗକେ ଯିମା ବେଲେ। ତ ଗରମ ଗରମ ଚା ଟିକେ। ବାକି ଚା ଟିକେ ଜଲ୍ଲାକେ ତୋର ବାବାକେ ସବୁ ପଡ଼ିଛି ଯେ। ତୋର ବାପା ଚା ପିଇବ। ଲୋକେସନ୍ ଜାଣିଥନି କି ଗାନ୍ଧୀନଗର ପଡ଼ା ଚା ପିଇ।
ବେହେରାପାଲି ଛକ। ଗାନ୍ଧୀନଗର ପଡ଼ା, ବେହେରାପାଲି ଛକ।
ଗାନ୍ଧୀନଗର ପଡ଼ା ପୁରା।
ବେହେରାପାଲି ଛକର ହେଇଟା ଥାନେ।
ଯେ କେଁ ଛକ ବୋଲଛ?
ବେହେରାପାଲି କି ଯିବା ରାସ୍ତା।
ବେହେରାପାଲି ଛକ। ଓହୋ, ଗାନ୍ଧୀନଗର ପଡ଼ା ବେହେରାପାଲି ଛକ ବୋଲଛେ ବାବୁ। ହେନ୍ତା କେଁ? ଜୟ ମାତା ଦି ଦୁକାନ କେ? ଭାଇମାନେ ବସିକରି ଚା ପିଉଛନ୍। ଚା କେତେ ଭଲ ଲାଗୁଛେ। ଚା ପିମା ବୋଇଲି ଯେ ମୋର୍ ଛୁଆ ନାଇଁ ମାନଲା। ବୋଇଲା ମା, ଗାନ୍ଧୀନଗର ପଡ଼ା ବେହେରାପାଲି ଛକରେ ଏକ ନମ୍ବର ଚା ମିଲସି। ତ ଚା ଟିକେ ପିଇମା ଆଉ ଥଣ୍ଡାରେ ତାରପରେ ଡ୍ରାଇଭ୍ କର୍ମା ଯେ ଭଲ୍ ଲାଗ୍ବା। ସେ ଆଗରୁ ଆସନ୍ ସେମାନେ ସେନ୍କେ ବେଲେ ସାଙ୍ଗମାନେ ଚିହ୍ନିଛନ୍ ସେ ବାବୁ। ତ ଯାହା ବି ହଉ, ଚାଟା ଏକ ନମ୍ବର ଲାଗଲା। ଆପଣମାନେ ବି ଆସୁନ୍, ବେହେରାପାଲି ଛକରେ ଅଛେ ଗାନ୍ଧୀନଗର ପଡ଼ା ଠାନେ, ଚା ପିଉନ୍ ଆଉ କହିବେ ଚା କେନ୍ତା ଲାଗଲା। ପକ୍କା ବଲାଙ୍ଗୀରିଆ ଚା, ମସ୍ତ ଚା। ଚଲ ଚଲ, ଧର ନେ। ଆସିଲୁନ ଆମେ ଲୋଇସିଙ୍ଗା। ଲୋଇସିଙ୍ଗାରେ ଟିକେ ଅଟକିଛୁଁ। ଅଟକିଛୁଁ ବୋଇଲେ କାଣା କି ବାବୁ ଟିକେ ତାର ଗାଡ଼ିରେ ପ୍ରେସର ଦେବା, ତାରପରେ ଯିମା। ବା ଗୋ, ଯେନ୍ ଶୀତ, ମୁହଁ ପରସନ୍ କିଛି ନାଇଁ ବାଗି ଲାଗୁଛେ। କାନେ ଇଟା ଭିଡ଼ି ହେଇକିନା ବି କିଛି ଲାଗୁନି, ପୁରା ଏକଦମ ନାଇଁ କହୁନ, ପୁରା ମାନେ ମରି ଯାଉଛେ ପୁରା ଥଣ୍ଡାରେ। ପ୍ରେସର ଦିଆ ସରିଲା, ଆଗକେ ଯିମା। ବା, ଯେନ୍ ଥଣ୍ଡା ତ ଭିଡ଼ି ହେଇକରି ବି ଯେନ୍ତା ଲାଗୁଛି ଯେ ନି କହନ, କନକନେଇ ଯାଉଛେ ଶୀତ। ଗେଟ୍ ଦେଖିକି ତ ଜାନି ସାରବେନ, ଆମେ ପହଞ୍ଚି ଗଲୁନ ବରଗଡ଼ରେ। ଆଉ ବରଗଡ଼ରେ ହେସି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଧନୁ ଚିହ୍ନା ଦେଇକିନା ବଡ଼ଟେ ଗେଟ୍ ଏବେ ବନେଇଛନ୍ ଏଟା। ତ କାଁ କର୍ମା, ଆଉ ଇହାଚିନି ନା ଫିର୍ ଧନୁଯାତ୍ରା ଚାଲିଛେ, କିନ୍ତୁ ଏନ୍ତା ଟାଇମ୍ରେ ଯାଉଛୁଁ ଆସୁଛୁଁ ବୋଲିକିରି ଧନୁଯାତ୍ରା ଆମେ ଦେଖି ବି ନାଇଁ ପାରୁ।
ଏଇଟା ଦେଖୁନ୍, ବ୍ରିଜ୍ ପଲିଆଲା। କେନ୍ ଏଟା କହୁନ୍ ତ? ଏଇଟା ହଉଛି ଜିରା ନଦୀର ବ୍ରିଜଟା। ଆଉ ଇନୁ ହେଇକିରି ଆମେ ଯିମା ଫେର୍ ଲେଫ୍ଟ ସାଇଡ଼୍ରେ ଗଲେ ଭଟଲି ଛକ ବୋଲିକିରି ପଡ଼୍ସି। ସେନୁ ଆମର୍ ଗାଁକେ ମାନେ ଭଟଲିକେ ପଡ଼୍ସି। ଇନୁ ଦେଖୁନ୍, ଏଇଟା ଭଟଲି ଛକ। ଆଉ ଏଇଟା ଲେଫ୍ଟ ହେଇକିରି ଗଲେ 18 କିଲୋମିଟର ପଡ଼୍ସି ଆମର୍ ବରଗଡ଼ ଭଟଲି ଛକରୁ ଭଟଲିକେ କହୁନ୍ ତ, ବରଗଡ଼ରୁ ତାମାନେ। ଆଉ ଭଟଲି ପହଞ୍ଚିଯିମା। ତ ଇନୁ ବି ଇଟା ଦେଖୁନ୍, ଏବେ ଓଭର ବ୍ରିଜ୍ କରିଦେଲେନ, ଯେନ୍ଟାକି ଉପରେ ଉପରେ ସିଧା ପହଞ୍ଚିଯିବେ ସମ୍ବଲପୁର। ଆଉ ସିଧା ପଲେଇ ଆସିଲୁ ଆମେ ଭଟଲି, ଯେନ ଦଧିବାମନ ମନ୍ଦିର ଅଛେ। ଆଉ ସେଟା ବି ଆମର୍ ବିଶ୍ୱ ପ୍ରସିଦ୍ଧ କହିଲେ ଚଲ୍ବା। ଆଉ ପୁରୀରେ ଯେନ୍ତା 1 ନମ୍ବର ରଥ କହେସନ୍, ଇଟା 2 ନମ୍ବର ରଥ ହେସି ଆମର୍ ଭଟଲିରେ ପ୍ରଭୁ ଶ୍ରୀ ଦଧିବାମନଙ୍କର। ତ ଇନୁ ବି ଇଟା ଏବେ ବଡ଼ଟେ ଗେଟ୍ ବନେଇଛନ୍। ଆଉ ଆମେ ପହଞ୍ଚି ଗଲୁ ଇଟା ଭଟଲି।
ପଲେଇ ଆସିଲୁନ ଭଟଲିରୁ। ଆଉ ମାମୁଁ ଘରେ ବି ସମସ୍ତେ ଯେନ୍ ଆସିଥିଲେ, ଅଜା, ଆଈ, ମାଉସୀମାନେ ସମସ୍ତେ ପଲାଲେ। ଆମେ ବି ବାହାରି ପଡ଼ଲୁ। କେତେବେଲେ କା 3 କି 15 ମିନିଟ୍ ଥିଲା ବାହାରିଲୁ। ଆଉ ଏଇଟା ନିକେ ଆମର ଚେରୁପାଲି ଡେଗଲୁ ନା ହେଲା, ଚେରୁପାଲି ଡେଗଲୁ ନା କାଣା ପାଖାପାଖି ଲୁଇସିଙ୍ଗା ବୋଧେ ନାଇଁ? ଚେରୁପାଲି ଡେଗଲା କାଞ୍ଜି।
ଲୁଇସିଙ୍ଗା ହେଲା।
ହଁ, ଲୁଇସିଙ୍ଗା ପାଖାପାଖି ପହଞ୍ଚି ଗଲେ ନା।
ଲୁଇସିଙ୍ଗା 5-7।
ହଁ, ଆଉ ଯାହା ବି ହଉ, ସକାଳେ ଯେତିକି ଥଣ୍ଡା ଲାଗୁଥିଲା, ଇହାଚିନ୍ ଟିକେ ଖରା ଲାଗି। ବାକି ଶୀତ ବସ୍ତ୍ର ସବୁ ପିନ୍ଧିକରି ନାଇଁ ଗଲେ ହେଲେ ହେବାକେ। ତ ପିନ୍ଧି ପୁନ୍ଧା କରି ବାହାରି ପଡ଼ଲୁ। ଯାଉଁ ଯିମା ଘରକେ। ଅତା ଆଜ୍ଞା ଦୁଇଥର ଫୋନ୍ କରି ସାରିଲେନ, କେତେ ଦୂର ହେଲାନ ବୋଲିକରି। ଚାଲ, ଇନ ଭିଉ ମାନେ କାଣା କାଣା ଅଛି ମୁଇଁ ଦେଖଉଛେ। ଇନୁ ଅଛି ଟୋଲ୍ ଗେଟ୍। ଟୋଲ୍ ଗେଟ୍ ପାଖାପାଖି ଅଛୁ ଆମେ। ଏଇଟା ବାବୁକେ ଟିକେ ଅଣ୍ଟା ଛାଟ କରୁରେ ବୋଇଲି, ଏଇଟା ଠିଆ ହେଇ ଦେଇଛୁ।
ଘରେ ପହଞ୍ଚୁନ୍ ପହଞ୍ଚୁନ୍ କେତେ ହେଲା କହେମି, 4:45, 5କେ 15 ମିନିଟ୍ ଥିଲା। ଆମେ ସେନୁ ବାହାରିଲୁ, 3କେ 15 ମିନିଟ୍ ଥିଲା ପହଞ୍ଚିଗଲୁ। ଆଉ ଏଇଟା ଆମର ବୁଆସେନ୍ ମାନେ ଭରି ଦେଇଥିଲେ ବରା ବୁରି କାଣା କାଣା ତରକାରୀ ପତ୍ର। ତ ରୁଟି ଟିକେ ଖାଲି କର୍ମା, ତରକାରୀ ତ ଆଣିଛେଁ। ତ କାଣା କର୍ମି ଗା, ବରା ଆଣିଥିଲି ଆଉ ବାପାଙ୍କର ଫେଭରେଟ୍ ତ ଦହିବରା। ତ ହୋତେ ଆଜ୍ଞା ବେଲେ ତାଙ୍କର ଲାଗି ଦହିବରା ବନେଇ ଦିଅ। ତାପରେ ଟିକେ ଯିମା ମାର୍କେଟିଂ, କାଁ କି କାଲି ଫେର୍ 1 ତାରିଖ ଅଛି ନା, ତ ମାର୍କେଟିଂ ଫାର୍କେଟିଂ ଟିକେ କର୍ମା। ତ ବରାକେ ଦେଖୁନ୍, ଏଟା ମୁଇଁ କାଁ କରିଥିଲି, ଗରମ ପାଣିରେ ପକେଇ ଦେଇଥିଲି, ଯେନ୍ତାକି ପୁରା ଫୁଲିଗଲା, ତେଲକେ ନିଗିଡ଼େଇ ଦେଇଛେ। ଦହି ପାଣି ବି ସଜ କରିସାରିଲିନ ଫ୍ରେଣ୍ଡସ୍। ଚାଲ, ବାପାଙ୍କ ଦହିବରା ତାଙ୍କୁ କରିକି ଦେଇଦେମା, ତାରପରେ ଯିମା ହାଟ ବାଟ ଟିକେ କରି ଆଣମା। ବରା ଦେଖୁନ୍ ତ ଗରମ ଅଛି ତାଲି। ଏଟା ପୁରା ପାଣି ଦୁଇଥର ନିଗିଡ଼େଇ ଦେଲି। ଆଉ ଏଇଠି ଜିରା ଗୁଣ୍ଡ ଦେଇ ଦେଇଛେଁ, ଧନିଆ ପତର ଅଦା କରିକି ଦେଇ ଦେଇଛେଁ, ମିର୍ଚା ଗୁଣ୍ଡ ସବୁ ଦେଇ ଦେଇଛେଁ। ତ ଏଥିରେ ଟିକେ ଫୁଲିଯିବା। ବେଶ, ଏଟା ଟିକେ ରହିଗଲେ ଦେଖୁନ୍ ପୁରା ଫୁଲି ଯାଇଛେ ମସ୍ତ, କେନ୍ତା ସୁନ୍ଦର କଟୁଛେ ଦେଖୁନ୍, ବଢ଼ିଆ। ତ ଏତାର ଉପରେ ଆଉ ଟିକେ ଜିରା ଗୁଣ୍ଡ ଆଉ ମିର୍ଚା ଗୁଣ୍ଡ ଟିକେ, ବିଟ୍ ଲୁଣ ଆଉ ଟିକେ ଦେଇଦେମା ଆଉ ବାପାଙ୍କୁ ଦେଇଦେମା। ଉଲି ଟିକେ କାଟିଦେମା। ଦେଖୁନ୍, ରେଡ଼ି ହେଇଗଲା ବାପାଙ୍କର ଲାଗି ଦହିବରା। ଦହି ଟିକେ କମ୍ କରିଦେଇଛେଁ, ବାପାକେ ମାଗବି ଯଦି ବେଲେ ଫେର୍ ଦେମା। ଦେଖ, ମୁଇଁ ତୁମର୍ ଲାଗି ବୋଲିକିରି ନି, ଆମର୍ ଘରେ ଦେଖ, ମୋର୍ ବୁହେନ୍ ମାନେ ସମସ୍ତେ ଥିଲେ, ଛାଡ଼ିକିରି ପଲେଇ ଆଇଲି ଗା।
ହଁ, କାଇଁ ହେଲା? ଏ ବା କାଣା ରହିଯାଇଥି ତ କେଁ?
ଏ ହେଲା, ଏଟା ଗୋଟେ କଥା।
ଗୋଟେ କଥା। ଦେ ଦିଅ।
ତୁମେ ଖୋଜିଥିଲ ଆମେ ମା ପୁଅ ଥାଇ ଯେ?
ହୁଁ, ଦିଅ।
ସତେ ଖୋଜିଥିଲ?
ହଉ।
ଆଉ ପରେ